ଅପା, ଏ ଅପା, ଅପା, କୁଆଡେ ଗଲୁ ତୁ? ଅପା, ଏ ଅପା।
କିଏ ଡାକୁଛ ସେଠି? ଯାଉଛି, ଯାଉଛି।
ଗରିବ ହେଲେ କଣ ହେଲା, ହେଲେ ମୋ ଅପା ଯୋଉ ଘରେ ବୋହୂ ହେଇଛି ସେ ଘରର ମାନ ଇଜ୍ଜତ କିଛି ଅଛି। ହେଲେ ମୋ ଅପାର ଯୋଉ ପ୍ରକୃତି, ଛି ଛି ଛି, ତାକୁ ଅପା ବୋଲି ଡାକିବାକୁ ମତେ ଲାଜ ଲାଗୁଛି।
ଦୀପ, ତୁ ଏଠି?
କାଇଁ, ମୋ ଅପାର ଘରକୁ ଆସିବାକୁ ମନା ନା କଣ?
ଆରେ ଆରେ, ମୁଁ କେତେବେଳେ ସେତେବେଳେ କହିଲି ତତେ ଏଇ ଘରକୁ ଆସିବା ବୋଲି ମନା?
ତୁ ମନା କରିନୁ ଯେ, ହେଲେ ତୋର ଯୋଉ ପ୍ରକୃତି, ଏଠି ଆସି ମଉସା ଆଉ ଭାଇକୁ ମୁହଁ ଦେଖେଇବାକୁ ମତେ ଲାଜ ଲାଗୁଛି।
ଦୀପ!
ଏ ଅପା, ଏ ଆଲୋ, ପାରୁଛୁ ଯଦି ନିଜ ଚରିତ୍ରକୁ ବଦଳା ଦେ। କି ସୁଖ ପାଉଛୁ ତୁ? କି ସୁଖ ପାଉଛୁ?
ଦୀପ!
ଚିତ୍କାର କରନି ଅପା। ତୋ ପାଟି ଶୁଣି ମୁଁ ଆଜି ଚୁପ୍ ହେବାକୁ ଆସିନି। ଆଜି କହିବାକୁ ଆସିଛି ମାନେ ନିଶ୍ଚୟ କହିବି।
ହେ, ଯା ଏଠୁ। ଆସି ମତେ ଉପଦେଶ ଶୁଣେଇଲା ଉପଦେଶ। କହିଲା କଣ ନା ମୁଁ ପସ୍ତେଇବି। ଯା ଏଠୁ।
ଯିବି ତ ନିଶ୍ଚୟ, ହେଲେ ଗଲାବେଳେ ଏଇ ସାନ ଭାଇ ହିସାବରେ ଗୋଟେ ଅନୁରୋଧ କରୁଛି ଲୋ ଅପା। ଦେହ ସୁଖ ଆଉ ଅର୍ଥ ଲୋଭରେ ତୁ ଯେଉଁ ଅପକର୍ମ କରି ଚାଲିଛୁ, ୟାର ପରିଣାମ ବହୁତ ଭୟଙ୍କର ହବ। ଆଉ ସମୟ ଆସିବ, ଏକଥା ତୁ ନିଶ୍ଚୟ ମନେ ପକାଇବୁ। ସେତେବେଳେ ହୁଏତ ଏ ଭାଇଟା ତୋ ପାଖରେ ନଥିବ।
ଚୁପ୍ କର। ଆଗ ନିଜ କଥା ନିଜେ ବୁଝ, ତାପରେ ଅନ୍ୟ କଥା ଚିନ୍ତା କରିବୁ।
ଆସୁଛି ଲୋ ଅପା, ହେଲେ ମଉସା ଆଉ ଭାଇ ଘରେ ଥିଲେ ତୋ ଭୁଲ ପାଇଁ କ୍ଷମା ମାଗିଥାନ୍ତି। ହେଲେ ଆଉ ଦିନେ ପୁଣି ଆସିବି, ଆଉ ଆଶା କରିଥିବି ତୁ ନିଶ୍ଚୟ ବଦଳି ଯାଇଥିବୁ। ଅପା, ଆସୁଛି।
ଅଭଦ୍ର କୋଉଠି ମତେ ଆସି ନୀତି ବାଣୀ ଶୁଣେ, ହେଲେ ସେ ଜାଣିନି ମୁଁ ହଉଛି ଶିଖା। ମୋ ଅଗ୍ନିବଳୟ ଭିତରେ ସମସ୍ତଙ୍କୁ ମୁଁ ଜାଳି ପୋଡ଼ି ପାଉଁଶ କରିବି। ଆଉ ମୋ ରାସ୍ତାରେ ଯିଏ କଣ୍ଟା ହେଇ ଠିଆ ହବ, ଛାଡ଼ିବିନି ତାକୁ, ମାରିଦେବି ମୁଁ। କାହିଁକି ନା ମୁଁ ହଉଛି ଶିଖା।
ଓ ଲାଲା, ରାଉରକେଲାରୁ ଲାଲ କିଲା ସବୁଠି ଲଗାଏ ପାଲା। ମୋରି ପାଇଁ ଏଠି ସବୁ ଝାମେଲା। ରୁଦ୍ରପ୍ରତାପ ମାନସିଂ, ତୁ ମୋ ଚକ୍ରବ୍ୟୁହ ଭିତରେ ଫସି ଯାଇଛୁ। ତୋ କମ୍ପାନୀଟା ମୋ ନାଁକୁ ଆଣିବା ପାଇଁ ମୁଁ ସବୁ କିଛି କରିପାରେ, ସବୁ କିଛି। ବାଙ୍କ, ଏ ବାଙ୍କ, ଏବେ କୁଆଡ଼େ ଗଲା ସେ ବୁଢ଼ା? ନେଇଆ ତାକୁ। ରୁଦ୍ରପ୍ରତାପ ମାନସିଂ, ତୋ କମ୍ପାନୀଟା ମୋ ନାଁରେ ହେଇଗଲେ ମୁଁ ହେଇଯିବି କୋଟିପତି, ଶିଳ୍ପପତି ମିଷ୍ଟର ଲାଲା।
ରେ ଅମଣିଷ, ମତେ ମାରିଦେଲେ ତୁ ଯଦି ଖୁସି ହବୁ ତାହେଲେ ମାରିଦେ ମତେ। କାହିଁକି ଏମିତି ଭୋକ ଉପାସ ରଖି ମତେ କଲବଲ କରୁଛୁ?
ଆରେ, କେମିତି ମାରିଦେବି? ଏଯାଏଁ ପରା କମ୍ପାନୀଟା ମୋ ନାଁକୁ ଆସିନି। ଏଇ ନେ, ଏଇ ୱିଲ୍ ପେପରରେ ସିଗ୍ନେଚର କରିଦେ।
ମୁଁ କେବେ ବି ସେ ପେପରରେ ସାଇନ୍ କରିବିନି, କେବେ ନୁହଁ।
କଣ କହିଲୁ? ସିଗ୍ନେଚର କରିବୁନି?
ନା।
କରିବୁନି?
ନା।
ଆବେ, ଦେଖୁଛୁ ମୋ ହାତରେ କଣ ଅଛି? ତୁ ଯଦି ମୋ କଥା ରାଜି ନ ହଉ, ତାହେଲେ ମୁଁ ବାଧ୍ୟ ହେଇ ତତେ ମାରୁ ମାରୁ ମାରିଦେବି।
ଆରେ, ତୁ ଜୀବନରେ ମତେ ମାରିଦେଲେ ବି ରୁଦ୍ରପ୍ରତାପ ମାନସିଂ କେବେ ବି ତୋ କଥାରେ ରାଜି ହବନି, କେବେ ନୁହଁ।
କେବେ ନୁହଁ? ଠିକ ଅଛି।
ଆରେ, ଖାଇବାକୁ ନ ପାଇ ଭୋକ ଉପାସରେ ଡହଳ ବିକଳ ହଉଥିଲୁ, ଫୁଟପାଥର ଅଇଁଠା ପତ୍ର ଚାଟି ନିଜର ଭୋକ ମାରୁଥିଲୁ। କାହିଁକି କେଜାଣି ତତେ ଦେଖି ଦୟା ଆସିଲା। ହେଲେ ମୁଁ ତତେ ସାଙ୍ଗରେ ଘରକୁ ନେଇ ଆସିଲି। ମୁଁ ଜାଣିନଥିଲି ଗୋଟାଏ ମଣିଷ ବଦଳରେ ଅମଣିଷ କୁକୁରକୁ ପୋଷିଛି ବୋଲି।
କଣ କହିଲୁ?
ମୁଁ ଗୋଟେ କୁକୁର?
ହଁ, ତୁ ଗୋଟେ କୁକୁର।
ଓ!
ଏ ଲାଲା, ମୁଁ ତୋତେ ସାବଧାନ କରିଦଉଛି, ମୋ ବାପାଙ୍କ ଦେହରେ ହାତ ଲଗେଇବାକୁ ଚେଷ୍ଟା କରନା, ଆଉ ତା ନହେଲେ ତୋ ହାତଟାକୁ ମୋଡ଼ି ଭାଙ୍ଗିଦେବି ବେ।
ଆବେ, ବହୁତ ଭଲ ହେଲା ତୁ ଫେରି ଆସିଛୁ। ମୋ ଟାର୍ଗେଟ ବୁଢା ନୁହେଁ ରେ, ମୋ ଟାର୍ଗେଟ ହଉଛୁ ତୁ। ମୁଁ ଚାହୁଁଥିଲି ତୁ ସବୁଦିନ ପାଇଁ ଘରକୁ ନ ଫେର, ହେଲେ ତୁ ଫେରି ଆସିଲୁ। କଥା ଥିଲା କମ୍ପାନୀଟା ମୋ ନାଁରେ ହେଇଯିବ, ହେଲେ ତୁ ଯେତେବେଳେ ଫେରି ଆସିଛୁ କମ୍ପାନୀଟା ମୋ ନାଁକୁ ଆସିବନି। ଆଉ ବୁଢାର ଦୁର୍ବଳତା ହଉଛୁ ତୁ। ତତେ ମାରିଦେଲେ ବୁଢା ଆପେ ଆପେ କମ୍ପାନୀଟା ମୋ ନାଁରେ କରିଦେବ।
ନାଇଁ ଲାଲା, ନାଇଁ। ଆରେ, ତୁ ମୋ ପୁଅକୁ ମାରିଦେ ନା ରେ। ଇଏ ମୋ ଆଖିର ଜ୍ୟୋତି। ତା ବିନା ମୁଁ ଅନ୍ଧ ହୋଇଯିବି।
ତମେ କିଛି ବ୍ୟସ୍ତ ହୁଅନି ବାପା, ଏଇଟା ମୋର କିଛି କରିପାରିବନି।
ନାଇଁ ରେ ଆସୁ, ଏଇଟା ମଣିଷ ନୁହେଁ, ଏଇଟା ମଣିଷ ନୁହେଁ, ଏଇଟା ଗୋଟେ କଂସେଇ। କଂସେଇ ମାନଙ୍କର ଦୟା ମମତା କିଛି ନଥାଏ। ସେମାନେ ନିଜର ସ୍ୱାର୍ଥ ପାଇଁ କିଛି ବି କରିପାରନ୍ତି। ଏ ଲାଲା, ମୁଁ କମ୍ପାନୀ ତୋ ନାଁରେ ୱିଲ୍ କରିଦେବି।
ମୁଁ ଏବେ ଏତେ ଦୁର୍ବଳ ନୁହେଁ। ଲାଲାର ସାମ୍ନା କରିବା ପାଇଁ ମୋ ପାଖରେ ଯଥେଷ୍ଟ ଶକ୍ତି ଅଛି। ମା ବି ମତେ 10 ମାସ ଜନ୍ମ ନେଇଛି, ତାକୁ ସାମ୍ନା କରିବା ପାଇଁ ମୋ ପାଖରେ ବାହୁ ବଳ। ଲାଲା, ମତେ ମାରିଦେଇ ଏ କମ୍ପାନୀଟା ତୋ ନାଁରେ ୱିଲ୍ କରିଦେ। ଆବେ ଆସୁନୁ ଆ। ଏ
ଲାଲା ଗୋଟିଏ ବାଘ, ତା ସାଙ୍ଗରେ ଲାଗିବୁ ତ ସେ ତତେ ଗୋଟିଏ ଦାନ୍ତରେ କ୍ଷତ ବିକ୍ଷତ କରିଦବ।
ଆବେ, ତୁ ମହାବଳ ବାଘ ନୁହେଁ ରେ, ତୁ ଗୋଟିଏ କୁକୁର।
ଠିକ ଅଛି, ଏଥର ମୁଁ ଫେରି ଯାଉଛି, ହେଲେ ମନେ ରଖ ଆସୁ, ମୁଁ ପୁଣି ଥରେ ଫେରିବି, କାରଣ ମୁଁ ଲାଲା। ରାଉରକେଲାରୁ ଲାଲ କିଲା ସବୁଠି ଲଗାଏ ପାଲା, ମୋରି ପାଇଁ ଏଠି ସବୁ ଝାମେଲା। ମୋ ଟାର୍ଗେଟ ହଉଛି କମ୍ପାନୀ।
ଆସୁଛି। ଆବେ ଯା ଯା, ତୁ ମୋର କଣ କରିବ ମୁଁ ଦେଖିବି। ଆରେ, ତୋ ସ୍ୱପ୍ନ ସ୍ୱପ୍ନରେ ହିଁ ରହିଯିବ।
ସତରେ ଜଗନ୍ନାଥ, ତମେ ଦୁଃଖୀର ବନ୍ଧୁ। ଦୁଃଖୀଙ୍କ ପାଇଁ ତମର ଅନ୍ତର କାନ୍ଦେ। ତା ନ ହେଇଥିଲେ ଏ ହତଭାଗିନୀକୁ ତମେ କେବେ ବି ସାହା ହୋଇନଥାନ୍ତ। ତମେ ସତରେ ଅଛ ଠାକୁରେ। ମୋ ସ୍ୱାମୀକୁ ଭଲ କରି ତମେ ଉଚିତ ନ୍ୟାୟ ଦେଇଛ, ଠିକ ନ୍ୟାୟ ଦେଇଛ, ତମେ ଠିକ ନ୍ୟାୟ ଦେଇଛ।
ଅପା,
ଶେଫାଳି, ଏ ଶେଫାଳି, ଆରେ ତୁ ମତେ ଗୋଟେ ମୁହୂର୍ତ୍ତ ନ ଦେଖିଲେ ତୁ ପାଗିଳି ହେଇଯାଉ। ଏତେ ଦିନ ତୁ ଥିଲୁ କେମିତି ରେ? ଆରେ, ତୋ କଥା କଣ ମୋର ମନେ ପଡ଼େନି?
ପଡ଼େ ଅପା, ତୋ କଥା ମୋର ବହୁତ ମନେ ପଡ଼େ।
ଶେଫାଳି,
ହେଲେ ମୁଁ ତ ସେ ଘରେ ଲକ୍ଷ୍ମଣ ରେଖା ଟାଣି ଦେଇ ଆସିଛି। ହେଲେ ସେ ଲକ୍ଷ୍ମଣ ରେଖା ଡେଇଁ ମୁଁ କେମିତି ତୋ ପାଖକୁ ଯାଇଥାନ୍ତି? ହଉ ଛାଡ଼ ସେ କଥା, ମତେ ଆଗ କହିଲୁ, ବାପା, ଭାଇ, ଭାଉଜ ଏମାନେ ସବୁ କେମିତି ଅଛନ୍ତି?
ସମସ୍ତେ ଭଲ ଅଛନ୍ତି। ଆଚ୍ଛା, ତୁ କେମିତି ଅଛୁ କହିଲୁ?
ମୁଁ ଭଲରେ ଅଛି। ଅପା, ଆ ଭିତରେ ତୋର ବାହାଘର ହେଇଯାଇଛି ନା କଣ? ସତରେ ବହୁତ ବଢିଆ ହେଲା। ଏ ଅପା, ତୋ ଶାଶୁଘର କେମିତି? ଆଚ୍ଛା, ମୋ ଭିଣେଇ ଭାଇ କଣ କରୁଛନ୍ତି? ହଁ, ମୁଁ।
ଜାଣିଛି ପରା, ମୋ ବାପା ନା ନିଶ୍ଚୟ ତତେ ଭଲ ଘର ଦେଖି ବାହା ଦେବେ।
ନାଇଁ ଶେଫାଳି, ତୋ ଭାଷାର ଉତ୍ତର ଦେବା ପାଇଁ ମୋ ପାଖରେ କୌଣସି ଭାଷା ନାହିଁ। ତୁ ମୋତେ ସେ ବାହାଘର କଥା ପଚାରନା, ମୁଁ ତୋତେ କୌଣସି ପ୍ରଶ୍ନର ଉତ୍ତର ଦେଇପାରିବିନି।
କାହିଁକି ଦେଇପାରିବୁନି? ହଁ, ମୁଁ ଜାଣିଛି ମୁଁ ତୋର କିଏ କି ତୁ ମତେ କହିବୁ। ଏ ଅପା, ମୁଁ କାଳେ ଶୁଣିଦେଲେ କୌଣସି ଅସୁବିଧାରେ ପଡ଼ିଲେ ତୋ ଶାଶୁଘରକୁ ଚାଲିଯିବି, ସେଇଥିପାଇଁ କହୁନୁ ନା?
ନାଇଁ ନାଇଁ ଶେଫାଳି, ତୁ ସେମିତି କହନା। ମୁଁ ବାହା ହେଇଛି ସତ, ହେଲେ ମୋ ଶାଶୁ ଘର ଦେଖିନି।
ଦେଖିନୁ ମାନେ?
ମୁଁ ବି ତୋ ପରି ଆଉ ବାପ ଘରକୁ କେବେ ବି ଯିବିନି ଲୋ ଶେଫାଳି। ମୁଁ ଏମିତି ଗୋଟେ କାମ କରିଦେଇଛି ଯେ ବାପା ମୁଁ ଜି ଥାଉ ଥାଉ ମୋତେ ମାରି ଦେଇଛନ୍ତି। ଜାଣିଛୁ ଶେଫାଳି, ମୋ ବାପା ସେ ମୋତେ ଜିଅନ୍ତା ସୁଧି ହେଇଯାଇଛନ୍ତି। ଛାଡ଼ ସେ କଥା। ଆଚ୍ଛା, ତୁ କାନ୍ଦୁଛୁ କାହିଁକି? କ'ଣ ହେଇଛି? ତୋ ଦେହ ଭଲ ନାହିଁ? ଆଚ୍ଛା, ତୋ ଛୁଆ ଦେହ ଭଲ ନାହିଁ କି? ଦେଲୁ ଦେଲୁ, ତାକୁ ଟିକେ ମୋ କୋଳକୁ ଦେଲୁ।
ହଉ ଅପା, ଏଇ ନେ, ମୋ ଛୁଆକୁ ଧରିଥା। ଏଇ ଅପା, ତୁ ଏଇଠି ମୋ ପୁଅକୁ ଧରି ଗେଲ କରୁଥା, ମୁଁ ଯାଉଛି ଡକ୍ଟରଙ୍କ ପାଖକୁ ରିପୋର୍ଟଟା ନେଇ ଆସୁଛି।
ରିପୋର୍ଟ ଆଣିବୁ? କି ରିପୋର୍ଟ ଆଣିବୁ ତୁ?
ଓହୋ ଅପା, ମୁଁ ଆସିଲେ ତୋତେ ସବୁ କଥା କହିବି। ତୁ ଏଇଠି ରହିବୁ, ଏଠୁ କୁଆଡ଼େ ବି ଯିବୁନୁ। ମୁଁ ଗଲି ଆଉ ଆସିବି।
ଶୀଘ୍ର ଆସିବୁ, ଜମା ଡେରି କରିବୁନି, ଶୀଘ୍ର ଆସିବୁ। ହଉ ଯା।
ତୁଳସୀ, ତମେ ଏଇଠି ଛିଡ଼ା ହେଇ କ'ଣ କରୁଛ? ମୁଁ ମେଡିକାଲରେ ରହି ରହି ପୁରା ବୋର୍ ହେଇଗଲିଣି। ଚାଲ ତୁଳସୀ, ଚାଲ ଆମେ ଘରକୁ ଯିବା, ଚାଲ। ଏ ଛୁଆଟା କାହାର?
ଆମର।
ମାନେ?
ନାଇଁ ନାଇଁ, ତମେ ଜମା ରାଗନି। ଏ ଛୁଆଟା ହଉଛି ମୋ ସାନ ଭଉଣୀର। ତା ଛୁଆ କିଏ, ଆମ ଛୁଆ କିଏ? ଏଇ ଦେଖିନ, ଏ ଛୁଆଟା କେମିତି ବାରୁନି, ନିଜ ମା ଭାବି କୋଳରେ ଶୋଇ ପଡ଼ିଛି।
ତାମାନେ ତମେ ବାହା ହେବା ଆଗରୁ ତମ ସାନ ଭଉଣୀର ବାହାଘର ସରିଯାଇଛି?
ସେ ଗୋଟେ ବିରାଟ କାହାଣୀ। ସେ କାହାଣୀ କହିଲେ ସକାଳ ଯାଇ ସଞ୍ଚ ହବ, ହେଲେ ସେ କାହାଣୀ ସରିବନି।
ଛାଡ଼ ସେ କଥା, ଛାଡ଼ ତୁଳସୀ। ସେ କାହାଣୀରୁ ମତେ କ'ଣ ମିଳିବ? ହେଲେ ତମ ଭଉଣୀ କୁଆଡ଼େ ଗଲେ?
ଏ ସେ ଗୋଟେ ରିପୋର୍ଟ ଆଣିବାକୁ ଯାଇଛି, ଆସୁଥିବ ବୋଧେ।
କି ଆଶ୍ଚର୍ଯ୍ୟ କଥା, ରିପୋର୍ଟ ଆଣିବା ପାଇଁ ଏତେ ସମୟ ଲାଗୁଛି?
ହଁ, କେତେବେଳୁ ତ ଗଲାଣି, କଣ ଏପର୍ଯ୍ୟନ୍ତ ଆସୁନି, କଣ ହେଇଛି କେଜାଣି?
ହେଲେ ତୁଳସୀ, ତମ ଭଉଣୀ ଯଦି ନ ଆସେ?
ହଁ? ମାନେ?
ମାନେ ସିରିୟସ୍ ହୁଅନି, କଥାଟା ଏମିତି କହିଦେଲି।
ନାଇଁ।
ହେଲେ କିନ୍ତୁ ଚିନ୍ତା କର ତୁଳସୀ, ତମ ଭଉଣୀ ଯଦି ଆମ ପାଖକୁ ନ ଆସେ, ଏ ଛୁଆଟାକୁ ନେଇ ଆମେ କ'ଣ କରିବା?
ନାଇଁ ନାଇଁ, ତମେ ସେମିତି କୁହନି, ତମେ ସେମିତି କୁହନି, ମୋ ମୁଣ୍ଡ ଖରାପ ହେଇଯିବ। ନା ନା, ତମେ ସେମିତି କୁହନି।
ତୁଳସୀ, ଆମେ ଗୋଟେ କାମ କରିବା, ଏ ଛୁଆଟିକୁ ନେଇ ଆମେ ଅନାଥ ଆଶ୍ରମରେ ଛାଡ଼ିଦେବା। ହଁ ତୁଳସୀ, ତା ଛଡ଼ା ଆମ ପାଖରେ ଅନ୍ୟ କିଛି ବିକଳ୍ପ ନାହିଁ।
ନାଇଁ ନାଇଁ, ମୁଁ ତମ କଥା ବୁଝୁଛି ଯେ, ହେଲେ କ'ଣ କରିବି କହିଲ?
ହଁ।
ମୁଁ ଯଦି ଛୁଆଟାକୁ ଅନାଥ ଆଶ୍ରମରେ ଛାଡ଼ିଦେବି, ମୋ ଭଉଣୀ ଆସି ଯଦି ପହଞ୍ଚିଯାଏ, ଆଉ ଯଦି ସେ ଜାଣିବ ଛୁଆଟାକୁ ମୋ ପାଖରେ ନ ରଖି ଅନାଥ ଆଶ୍ରମରେ ଛାଡ଼ି ଦେଇଛି, ସେ ମୋତେ ଖରାପ ଭାବିବନି? ନାଇଁ ନାଇଁ, ମୁଁ ତା ପାଖରେ ଛୋଟ ହେଇଯିବି।
ତୁଳସୀ,
ମୁଁ କ'ଣ କହୁଥିଲି କି, ମୋ ଭଉଣୀର ଛୁଆଟାକୁ ନିଜ ଛୁଆ ଭାବି ପାଖରେ ରଖିଲେ କ'ଣ ହବନି?
ତୁଳସୀ,
ତମେ ରାଗନି, ମୋ ମନ କହୁଛି ମୋ ଭଉଣୀ ନିଶ୍ଚୟ ଆସିବ। ହଁ, ନିଶ୍ଚୟ ଆସିବ ସେ।
ଇରେ କାଇଁ, କୋଉଠି ମୋ ପୁଅ? ଆରେ କୋଉଠି ଅଛି କହୁନୁ?
ଏ ବୋଉ, କାଇଁ ଏମିତି ବ୍ୟସ୍ତ ହଉଛୁ କହିଲୁ?
ବ୍ୟସ୍ତ ହେବିନି କେମିତି କହୁନୁ?
ଭାଇ 5 ନମ୍ବର କେବିନରେ ଅଛନ୍ତି।
ଆଁ?
ହଁ।
ନାଇଁ ରେ ମାନ, ମୁଁ ଏଇଠି ଅଛି।
ବିବେକ, ଏ ବାପା, ଏ ବାପା ରେ, ତୋ ଦେହ ପା ଭଲ ଅଛି ତ? ତୁ କେମିତି ଅଛୁ ବାପା କହିଲୁ? ଆରେ ବାପା କହ, ତୁ କେମିତି ଅଛୁ?
ଏ ବୋଉ, ତୁ କାହିଁକି ବ୍ୟସ୍ତ ହଉଛୁ କହିଲୁ?
କେମିତି ବ୍ୟସ୍ତ ହେବିନି କହିଲୁ?
ତୋ ଆଶୀର୍ବାଦରୁ ମୁଁ ସମ୍ପୂର୍ଣ୍ଣ ଭଲ ହେଇଯାଇଛି।
ହେ ଠାକୁରେ, ତମ ମଙ୍ଗଳ ହଉ।
ତୁଳସୀ, ମୋ ବୋଉ।
ତୁଳସୀ, ଇଏ ସିଏ କିଏ ବା? ଏ ର ର ର ର ର ରହ।
ଏ ବୋଉ, କେମିତିକା ମଣିଷ ତୁ ଜାଣିପାରୁନୁ? ସିଏ ପରା ମୋ ଭାଉଜ।
ଏ ତୋ ପରି ଗୋଟେ ଅମଙ୍ଗଳୀ ମୋ ପାଦ ଛୁଇଁଲେ ମୋର ଅମଙ୍ଗଳ ହବ।
ଲକ୍ଷଣୀ।
ଏ ବୋଉ, ତୁ କାହାକୁ ଅଲକ୍ଷଣୀ ବୋଲି କହୁଛୁ? ସେ ଅଲକ୍ଷଣୀ ନୁହନ୍ତି, ସେ ହେଉଛନ୍ତି ଲକ୍ଷ୍ମୀ। ଆଉ ତାଙ୍କରି ପାଇଁ ମୋ ଭାଇ ଆଜି ନୂଆ ଜୀବନ ଫେରି ପାଇଛନ୍ତି।
ମିଛ କଥା, ମିଛ କଥା ଗୁଡ଼ା କାଇଁ କହୁଛୁ? ଏଇ ଅଲକ୍ଷଣୀ ପାଇଁ ମୋ ପୁଅର ଆଜି ଏ ଅବସ୍ଥା। ଏଇ ଅଲକ୍ଷଣୀ ମୋ ପୁଅର ହାତ ଧୋଇଲା ବୋଲି ଇଏ ମୋ ପୁଅର ଏତେ ବଡ଼ ଗୋଟେ ଦୁର୍ଘଟଣା ଘଟିଲା।
ନାଇଁ ଲୋ ବୋଉ, ତୁ ସେମିତି କହନି। ଏ ବୋଉ, ତୁଳସୀ ମୋ ପାଖରେ ଥିଲା ବୋଲି ମତେ ମେଡିକାଲ ନେଇ ଆସିଲା, ଆଉ ନିଜେ ସେ ତା ଦେହରୁ ରକ୍ତ ଦେଇ ମତେ ବଞ୍ଚେଇ ଦେଲା ଲୋ ବୋଉ। ତାକୁ ତୁ ଅଲକ୍ଷଣୀ, ଡାହାଣୀ, ରାକ୍ଷସୀ ଏସବୁ କିଛି କହନା ଲୋ ବୋଉ।
ହଇରେ ହେ ବିବେକ, ଆରେ ପାଦରୁ ଅଳତା ଲିଭିନି, ତୁ କଣ ତା ପକ୍ଷ ନେଇ କଥାବାର୍ତ୍ତା କଲୁଣୁ?
ନାଇଁ ଲୋ ବୋଉ, ମୁଁ ତା ପକ୍ଷରେ କଥା କହୁନି, ସେ କରିଥିବା ତ୍ୟାଗର କଥା
ଇଏ ରଖ ବା ତୋ ତ୍ୟାଗ। ହଇରେ ହେ ବିବେକ, ଆରେ ମୁଁ କଣ ତମ ମାନଙ୍କ ପାଇଁ କିଛି କରିନି? ଆରେ ତମ ମାନଙ୍କ ବାପ ମରିଯିବା ପରେ ମୁଁ ପରା ପର ଘରେ ମୂଲ ଲାଗିଛି, ତମକୁ କାଖେଇ କରୁ ଛୋଟରୁ ବଡ କରିଛି। ଆରେ ହେ, ଆଜି ସିଏ ତତେ ଟିକେ ରକ୍ତ ଦେଇଦେଲା ବୋଲି ଇଏ ତା ତ୍ୟାଗ କଥା ମୋ ଆଗରେ କହୁଛୁ?
ନାଇଁ ବୋଉ, ତାଙ୍କ କଥା ଧରନ୍ତୁନି। ମୁଁ ତ୍ୟାଗ ଫ୍ୟାଗ କିଛି କରିନି। ଗୋଟେ ସ୍ୱାମୀ ପାଇଁ ସ୍ତ୍ରୀର ଧର୍ମ ଯାହା ମୁଁ ସେତିକି କରିଛି। ଖାଲି ମୁଁ କଣ, ମୋ ଜାଗାରେ ଆଉ ଯିଏ କିଏ ହେଇଥାନ୍ତା ସେ ବି ଠିକ ଏଇ କାମ ହିଁ କରିଥାନ୍ତା।
ଶୁଣିଲୁ ବୋଉ, ଭାଉଜ କଣ କହୁଛନ୍ତି ଶୁଣିଲୁ?
ତୁ ଶୁଣ।
ଭାଉଜ, ମୋ ବୋଉଙ୍କ କଥା ଜମା ଧରିବନି।
ତା ପ୍ରକୃତି ପରା ସେଇଆ। ଆସି ବୁଢ଼ୀ ହେଲାଣି, ତା ବ୍ୟବହାରରେ ପରିବର୍ତ୍ତନ ଘଟିଲାଣି।
ହାଁ?
ଆଉ ମତେ ଲାଗୁଛି ଏ ଜନ୍ମରେ ତା ବ୍ୟବହାର ପରିବର୍ତ୍ତନ ଘଟିବନି।
ଥାଉ ମାନବ, ବୋଉକୁ କଣ ଏମିତି କୁହନ୍ତି? ଏମିତି କହିଲେ ତାଙ୍କ ମନକୁ କଷ୍ଟ ହବ, ସିଏ କାନ୍ଦିବେ। ତା ଛଡ଼ା ବୋଉଙ୍କୁ ମନରେ କଷ୍ଟ ଦେଇ ତମେ କି ଲାଭ ପାଇବ?
ବୋଉ, ଭାଉଜ ଜଣେ ନାରୀ ହୋଇ ଆଉ ଜଣେ ନାରୀର ମନ କଥା ବୁଝିପାରୁଛନ୍ତି, ହେଲେ ତୁ ଜଣେ ନାରୀ ହୋଇ ଆଉ ଜଣେ ନାରୀର ମନ କଥା ବୁଝିପାରୁନୁ କାହିଁକି? ଅବଶ୍ୟ ଭାଇ ଆମକୁ ନ ଜଣେଇ ମନ୍ଦିରରେ ବାହା ହେଇପଡ଼ିଲେ, ସେଇଥିପାଇଁ ତୁ ଭାଉଜଙ୍କ ଉପରେ ରାଗୁଛୁ କାହିଁକି? ମୋ କଥା ମାନ ବୋଉ, ମୋ ଦେବୀ ପ୍ରତିମା ଭାଉଜଙ୍କୁ ଘରକୁ ନେଇ ଚାଲ।
ହଇରେ ହେ ମାନବ, ହଇରେ ହେ, ଇରେ ତୋର ଆଖି ଅଛି ଟି? ଆରେ ନାଇଁ ନାଇଁ, ତୋର ଆଖି ଅଛି ଟି? ତୁ କିଛି ଦେଖିପାରୁଛୁ ନା ନାଇଁ ବା? ହଇରେ ହେ, ତା କୋଳରେ ସେ ଛୁଆଟା କାହାର ବା? କହ କାହାର?
ହଁ ଲୋ ବୋଉ, ଆସିଲା ବେଳଠୁ ମୁଁ ବି ସେ ଭାଉଜଙ୍କର ସେ ଛୁଆଟାକୁ ଦେଖୁଛି। ଭାଉଜ, ସେ ଛୁଆଟା କାହାର?
ପଚାର।
ଇଏ ମୋ ସାନ ଭଉଣୀର।
ଆଉ ତୋ ପାଖକୁ କାଇଁ ଆସିଲା ବା?
ଓ ବୋଉ, ଏତେ କଥାରେ କଣ ମିଳିବ କହିଲୁ?
ଆଁ?
ଭାଉଜ ତ କହିଲେ ସେ ଛୁଆଟା ତାଙ୍କ ସାନ ଭଉଣୀର। ହଁ ବୋଉ,
ଆଁ?
ସେ ତ ଅନ୍ୟ କାହାର ଛୁଆକୁ କୋଳରେ ଧରିନାହାନ୍ତି, ତୁ ଏତେ ରାଗୁଛୁ କାହିଁକି?
ତୋ କଥାରେ ଖାଲି ବସ ଉଠୁ ଏବେ।
ହଁ, ଏ ବୋଉ, ଯାହାହେଲେ ବି ଭାଉଜ ଆମ ଘର ବୋହୂ ହେଇସାରିଛି। ମୁଁ ତତେ ହାତ ଯୋଡ଼ି ଅନୁରୋଧ କରୁଛି ଲୋ ବୋଉ, ତୁ ଭାଉଜଙ୍କ ଘରକୁ ନେଇ ଚାଲ।
ଏ ବୋଉ, ମୁଁ ତୋ ଗୋଡ଼ ଧରୁଛି ଲୋ ବୋଉ, ତୁ ଏଥରକ ପାଇଁ ମତେ କ୍ଷମା କରିଦେ। ଆମକୁ ସେ ଘରେ ରହିବା ପାଇଁ ସୁଯୋଗ ଦେ ବୋଉ, ଆମକୁ ସେ ଘରେ ରହିବା ପାଇଁ ସୁଯୋଗ ଦେ।
ବିବେକ।
ହଁ ବୋଉ, ପିଲାଟି ଦିନରୁ ମୋ ମା ନାହିଁ। ମାର ସ୍ନେହ ମମତା କଣ ମୁଁ ଜାଣିନି। ମତେ ନିଜ ଝିଅ ସଜେଇ ମତେ ଆପଣଙ୍କ ଘରକୁ ଟିକେ ନେଇ ଚାଲନ୍ତୁ ବୋଉ। ମତେ ସେ ଘରେ ରହିବା ପାଇଁ ଟିକେ ଅନୁମତି ଦିଅନ୍ତୁ।
ହଇରେ ହେ ବିବେକ, ଆରେ ମତେ ନ ଜଣେଇ ତୁ ବାହା ହେଇ ପଡ଼ିଲୁ। ଆରେ ତୋ କଥାରେ ଇଏ ମୁଁ କଣ ତୋ ପାଇଁ ଏତେ ଅଦରକାରୀ?
ନାଇଁ ଲୋ ବୋଉ। ଏ ବୋଉ, ପରିସ୍ଥିତି ଏମିତି ଗୋଟେ ସୃଷ୍ଟି ହେଇଗଲା, ମୁଁ କହିବା ପାଇଁ ବାଧ୍ୟ ହଉନି।
ଆହା।
ବୋଉ, ଏଥରକ ପାଇଁ ମତେ କ୍ଷମା କରିଦେ ବୋଉ, ଆମକୁ ସେ ଘରେ ରହିବାକୁ ଜାଗା ଦେ।
ମନା କରନା ଲୋ ବୋଉ। ଏ ବୋଉ, ଆମେ ହାତ ଯୋଡ଼ି ଅନୁରୋଧ କରୁଛୁ ଲୋ ବୋଉ।
ମାନବ।
ହଁ ବୋଉ, ମନା କରନ୍ତୁନି, ଆମକୁ ସେ ଘରେ ରହିବା ପାଇଁ ଟିକେ ଜାଗା ଦିଅନ୍ତୁ।
ଏ ବୋଉ,
ଯାଇପାରିବନି।
ଏ ବୋଉ, ଆମକୁ ସେ ଘରେ ରହିବା ପାଇଁ
ହଁ ଲୋ ବୋଉ।
ରହିବା ପାଇଁ ଟିକେ
ଜାଗା ଦେ ବୋଉ,
କାହା କଥା ଶୁଣିବିନି, ତୋ କଥା ଜମା ଶୁଣିବିନି।
ଜାଗା ଦିଅ। ମନା କର ନାହିଁ ବୋଉ, ମନା କରନ୍ତୁନି, ମତେ ସେ ଘରେ ରହିବା ପାଇଁ ଟିକେ ଜାଗା ଦିଅନ୍ତୁ ବୋଉ।
ସେ ଘରେ ରହିବା ପାଇଁ ଜାଗା ଦେ ଲୋ ବୋଉ।
ହଁ ବୋଉ, ସେ ଘରେ ରହିବା ପାଇଁ ଟିକେ ଜାଗା ଦିଅନ୍ତୁ।
ହଉ ହେଲା, ତମ ମାନଙ୍କ କଥା ମାନେ ମୁଁ ତୁଳସୀକି ଘରକୁ ନେଇଯିବି। ହେଲେ ଖବରଦାର କହିଦଉଛି, ଭବିଷ୍ୟତରେ କିଛି ଯଦି ଅଘଟଣ ଘଟେ ତାହେଲେ ମୁଁ କାହାରିକି କ୍ଷମା ଦେବି।
ଭାଉଜ, ବୋଉ ତ ରାଜି ହେଇଗଲେ, ଏଥର ତମେ ଘରକୁ ଚାଲ। ମୁଁ ସୀତାବତୀ ଭାଉଜଙ୍କୁ ଲକ୍ଷ୍ମଣ ହୋଇ ଜଗି ରହିବି, କାରଣ ମୋ ଭାଇ ରାମଚନ୍ଦ୍ର ହେଲେ ମୋ ଭାଉଜ ହେଉଛନ୍ତି ଦେବୀ ସୀତା। ଏହା ଦେଖି ଲୋକ କହିବେ ବୋହୂଟି ସୀତା ପରି।
ଆହା। ଓ।
ବେଳେ ବେଳେ ଆସେ ଏମିତି ସମୟ, ସକାଳର ବାଟ ଅନ୍ଧାର ଦିଶେ।
ପ୍ରେମ ସାଜିଲୁ ମନରେ ମରେ ମନ ସ୍ନେହ ପ୍ରେମ ସାଜିଲୁ ମନରେ ମରେ ମନ, ତଥାପି ହସି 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 କହୁଛି ଏକା।
କଳଙ୍କ ମୋ ପାଇଁ ଚନ୍ଦନ ଟୋପା, କଳଙ୍କ ମୋ ପାଇଁ ଚନ୍ଦନ ଟୋପା, କଳଙ୍କ ମୋ ପାଇଁ ଚନ୍ଦନ ଟୋପା, କଳଙ୍କ ମୋ ପାଇଁ ଚନ୍ଦନ ଟୋପା।
କଳଙ୍କ ମୋ ପାଇଁ ଚନ୍ଦନ ଟୋପା, କଳଙ୍କ ମୋ ପାଇଁ ଚନ୍ଦନ ଟୋପା, କଳଙ୍କ ମୋ ପାଇଁ ଚନ୍ଦନ ଟୋପା, କଳଙ୍କ ମୋ ପାଇଁ ଚନ୍ଦନ ଟୋପା।
ହ୍ୟାଲୋ ଲାଲା ଭାଇ, ତମେ କୋଉଠି?
ଆବେ ତୁ ଯୋଉଠି ମୁଁ ସେଇଠି।
ମାନେ?
ଆବେ ତୋ ଘର ସାମ୍ନାରେ କେତେବେଳୁ ଠିଆ ହେଇଛି। କବାଟ ଖୋଲ।
ଲାଲା ଭାଇ, ତମେ ଟିକେ ଅପେକ୍ଷା କର, ମୁଁ ସାଙ୍ଗେ ସାଙ୍ଗେ ଯାଇ କବାଟ ଖୋଲୁଛି। ଏତେ ଦିନ ପରେ ତମର ମୋ କଥା ମନେ ପଡ଼ିଲା ନାଇଁ?
ଏ ଶିଖା, ଏ। ଆରେ ତୋ କଥା ତ ମୋର ସବୁବେଳେ ମନେ ପଡେ, ହେଲେ ସମୟ କାହିଁ ଯେ କେତେବେଳେ ଆସିବି। ସିଆଡ଼େ ଏତେ କାମ ଯେ ମୋ ମୁଣ୍ଡ ଖରାପ ହେଇଯାଉଛି।
ତମେ ଏମିତି କଣ କହୁଛ ଯେ?
ହଉ ଛାଡ଼ ସେ କଥା, ଆଉ କେମିତି ଅଛୁ?
ମୁଁ କେମିତି ଅଛି ସେଇଟା ନ କହିବା ହିଁ ଭଲ।
ମୁଁ ଜାଣି ସାରିଲିଣି ତୁ କେତେ ଦୁଃଖରେ ଅଛୁ।
ହଁ ପରା, ସେ ଦୁଃଖଟା ସିନା ସହିଯାଉଛି, ହେଲେ ତମେ ଏ ଘରକୁ ନ ଆସିବାର ଦୁଃଖ ମୁଁ ଜମା ସହିପାରୁନି। ବିଶ୍ୱାସ କର ଲାଲା ଭାଇ, ଶୋଇଲେ, ଉଠିଲେ, ବସିଲେ, ଖାଇଲେ କେବଳ ତମରି କଥା ମନେ ପଡୁଛି।
ମୋର ବି ଖାଇ ବସିଲା ବେଳେ ତୋ କଥା ମନେ ପଡୁଛି, ଆଉ ପାଣି ଗ୍ଲାସକୁ ଦେଖିଲେ ତୋ ଚେହେରା ଦେଖାଯାଉଛି।
ତମେ ଏମିତି କଣ କହୁଛ?
ଆଉ ଏତେ ଦିନ ପରେ ଆସିଛି, ରୋମାନ୍ସ ହବନି?
ଆରେ ଏଇଟା ଗୋଟେ କଥା ନା, ତମକୁ ଖୁସି କରିବାରେ ପରା ଏ ଶିଖାର ଜନ୍ମ।
Oh, really?
ହଁ।
ଏ ବୋହୂ!
ବାପା।
ବାପା ବୋଲି ଏତେ ଲଜ୍ଜା ଲାଗୁନି? ଆରେ ମୋରି ବୋହୂ ହୋଇ ଶେଷରେ ତୁ ଏହିପରି କଦର୍ଯ୍ୟ କାମ କଲୁ କିପରି? ଗୋଟେ ପର ପୁରୁଷକୁ ନିଜ ପୁରୁଷ ପରି ଭାବି ତାକୁ ଛାତିରେ ଜାବୁଡ଼ି ଧରିଲୁ କିପରି? ଏ କାମ କରିବା ପୂର୍ବରୁ ତୋର ବିବେକ ଟିକେ ବାଧା ଦେଲାନି?
ଏ ଶିଖା, ଏ ଆରେ ମଉସା ଏମିତି କଣ କହୁଛନ୍ତି?
ବାପା, ମୁଁ ଖାଇବା ବାଢ଼ି ଦେଇଛି, ତମେ ଚାଲ ଖାଇବ।
ଏ ରହ, ଆରେ ଖାଇବି କଣ, ତୋ ଠାରୁ ପାଣି ଟୋପାଏ ମଧ୍ୟ ଛୁଇଁବିନି।
କାଇଁ, ମୁଁ ଏମିତି କୋଉ ଭୁଲଟା କରିଦେଲି ଯେ ତମେ ମୋ ହାତରୁ ପାଣି ଛୁଇଁବନି?
ଜାଣିପାରୁନୁ କଣ? ଜାଣିପାରୁନୁ?
କଣ?
ହଉ ଠିକ ଅଛି, ଅଂଶୁ ଆସୁ, ତାକୁ ସବୁ ଗୋଟି ଗୋଟି କରି ସତ କଥା କହିଦେବି, ତାପରେ ତୁ ଜାଣିପାରିବୁ। ଛି ଛି।
ଟିକେ ଆସ। ଆରେ ବାह, ଫଟୋଟା ତ ବଢିଆ ହେଇଛି।
ପୁରା HD।
ଏଇ, ସେ ଡ୍ରାମା ବନ୍ଦ କର କହୁଛି।
ଏ ଚୁପ କର! ଏଇ ଫଟୋ ତମ ପୁଅ ଅଂଶକୁ ଦେଖେଇ କହିବି, ତମେ ନଥିଲା ବେଳେ ତମ ବାପା ମତେ ବଳାତ୍କାର କରିବା ପାଇଁ ଚେଷ୍ଟା।
ଆରେ, ସେ ଡ୍ରାମା ବନ୍ଦ କର। ତୋର ଏ ଡ୍ରାମାକୁ ମୋର ଅଂଶୁ କେବେ ବିଶ୍ୱାସ କରିପାରିବନି। ସେ ଜାଣିଛି ତା ବାପାର ଚରିତ୍ର କଣ।
ତାହେଲେ ଠିକ ଅଛି।
କଣ ହେଇଛି ବାପା? ତମେ ଏମିତି ପାଟି କରୁଛ? ଆରେ ଆରେ, କଣ ହେଇଛି? ତୁମେ ଏମିତି କାନ୍ଦୁଛ କାହିଁକି? ଆରେ, କଣ ହେଇଛି କହୁନ କାହିଁକି?
ଆରେ, ସେ କାନ୍ଦୁନି, କାନ୍ଦିବାର ଆକ୍ଟିଂ କରୁଛି।
ନାଇଁ ନାଇଁ ଅଂଶୁ, ତମ ବାପା ମିଛ କହୁଛନ୍ତି, ମୁଁ ଆକ୍ଟିଂ କରୁନି।
ଓହୋ ଶିଖା, କଥାଟା ନ କହିଲେ ମୁଁ ଜାଣିବି କେମିତି?
କେମିତି କହିବି? କହିସାରିଲା ପରେ ତମେ ଧୈର୍ଯ୍ୟ ଧରିପାରିବ ତ?
ମାନେ?
ମାନେ କଥା କଣ କି, ତମେ ନଥିଲା ବେଳେ ତମ ବାପା ମତେ, ନାଇଁ ନାଇଁ, ଏତେ ବଡ ପାପ କଥା ମୁଁ କହିପାରିବିନି।
ଓହୋ, ଶିଖା, ଆରେ, ତମେ କଥାଟା ଖୋଲିକି ନ କହିଲେ ମୁଁ ଜାଣିବି କେମିତି?
କଥା କଣ କି ଅଂଶୁ, ତମେ ଘରେ ନଥିଲା ବେଳେ ମଉସା ଶିଖାକୁ ବଳାତ୍କାର କରିବାକୁ ଚେଷ୍ଟା କରୁଥିଲେ।
ନାଇଁ।
ନାଇଁ ରେ, ନାଇଁ ରେ ବାପ, ନାଇଁ। ମତେ ବିଶ୍ୱାସ କରେ, ଏ ଲାଲା ଓ ଶିଖାର ଖରାପ ସମ୍ପର୍କ ମୁଁ ଦେଖିଦେଇଛି ବୋଲି ଏମାନେ ମତେ ବଦନାମ କରୁଛନ୍ତି ରେ। ଏମାନେ ମତେ ମିଛ କହୁଛନ୍ତି।
ଆରେ, ମିଛ ସିନା ଆମେ କହୁଛୁ, ଏ ମୋବାଇଲ କଣ ମିଛ କହୁଛି?
ଓ ମାଇ ଗଡ୍, ମୁଁ ଏସବୁ କଣ ଦେଖୁଛି? ଆରେ, ଏମିତି ଦୃଶ୍ୟ ଦେଖିବା ଆଗରୁ ମୋ ଆଖି ଦିଟା ଫୁଟି ଗଲାଣି କାହିଁକି? ବାପା, ବାପା, ଶେଷରେ ତମେ!
ଆରେ, ବନ୍ଦ କର କହୁଛି। ଆରେ, ତୁ ସେମିତି କହୁନା ରେ, ତା ନହେଲେ ଅଦିନିଆ ସୁନାମିଟା ମାଡ଼ି ଆସି ଏ ପୃଥିବୀକୁ ଜଳାର୍ଣ୍ଣବ କରିଦେବ ରେ। ଆରେ, ଚାରିଆଡେ କଳା ମେଘ, ଅଣଚାଷ ପବନ ବୋହିଯିବ ରେ। ଏ ସୃଷ୍ଟି ଧ୍ୱଂସ ହେଇଯିବ, ଏ ସୃଷ୍ଟି ରହିବନି ରେ। ଆରେ ଆରେ, ତୋ ସ୍ତ୍ରୀ ଗୋଟେ କୁହୁକିନି, ତୋ ସ୍ତ୍ରୀ ଗୋଟେ ମାୟାବିନୀ। ଏ ଶିଖା ମିଛ କହୁଛି ରେ, ଏ ଶିଖା ମିଛ କହୁଛି ରେ, ମିଛ କହୁଛି।
ନାଇଁ ଅଂଶୁ, ମୁଁ ମିଛ କହୁନି, ମୁଁ ଯାହା କହୁଛି ସତ କହୁଛି।
ଆରେ, ଶିଖା ହୁଏତ ମିଛ କହିପାରେ, ଆରେ ଲାଲା ହୁଏତ ମିଛ କହିପାରେ ବାପା, ହେଲେ ଏ ଫଟୋ, ଏ ମୋବାଇଲ, ଏସବୁ କଣ ମିଛ ବାପା? ଆଉ ଏ ମୋବାଇଲରେ ଥିବା ଚେହେରାଟା କଣ ତମର ନୁହଁ?
ଏ ଅଂଶୁ, ଆରେ ମଣିଷର ଦୃଷ୍ଟି ଶକ୍ତି କମିଗଲେ ସେ ଚଷମା ପିନ୍ଧେ ରେ। ହେଲେ ତୁ କି ଚଷମା ପିନ୍ଧିଛୁ ଯେ ତୁ ଭଲ ମନ୍ଦ କିଛି ଜାଣିପାରୁନି ରେ ବାପ, ଭଲ ମନ୍ଦ କିଛି ଜାଣିପାରୁନୁ।
ଅଂଶୁ, କୁହ, ତମେ ଏ କଥାର ବିଚାର କରିବ ନା ମୁଁ ପୋଲିସ ପାଖକୁ ଯିବି?
ନାଇଁ ଶିଖା, ନାଇଁ, ମୁଁ ତମକୁ ହାତ ଯୋଡୁଛି ଶିଖା। ଆରେ, ଯାହା ଘଟିବାର ତ କଥା ଘଟି ସାରିଲାଣି, ତମେ ସେସବୁ କଥାକୁ ଆଉ ବଢାଅନି। ଆରେ, ଘରର କଥା ଘରେ ରହିବାକୁ ଦିଅ। ତମେ ପୋଲିସ ପାଖକୁ ଗଲେ ଆମେ ସମସ୍ତେ ବର୍ବାଦ ହେଇଯିବା। ନାଇଁ କାକା, ନାଇଁ, ତମେ ଯାଅନି, ମୁଁ ତମକୁ ହାତ ଯୋଡୁଛି।
ତାହେଲେ ଠିକ ଅଛି, ବିଚାରଟା ତମେ କରିବ।
ଆରେ, କି ବିଚାର କରିବି, କି ବିଚାର କରିବି କୁହ ଶିଖା? ଆଉ କି ବିଚାର କଲେ ତମେ ପୋଲିସ ପାଖକୁ ଯିବନି?
ତାହେଲେ ଶୁଣ, ତମ ବାପା ଜଣେ ନଷ୍ଟ ଚରିତ୍ର, ସେଥିପାଇଁ ତାଙ୍କ ସହିତ ଆମର କୌଣସି ସମ୍ପର୍କ ରହିବନି। ଆଉ ଏ ଘର ମଝିରେ ଗୋଟାଏ ପାଚେରୀ ଉଠିବ। ପାଚେରୀ ସେପଟେ ରହିବେ ତମ ବାପା, ଆଉ ପାଚେରୀ ଏପଟେ ରହିବା ଆମେ। କେବେ କୌଣସି ଦିନ ତାଙ୍କ ସହିତ ଆମର କୌଣସି ସମ୍ପର୍କ ରହିବନି।
ନାଇଁ ଶିଖା, ନାଇଁ, ମୁଁ ତମକୁ ହାତ ଯୋଡୁଛି ଶିଖା।
ତମେ ଏତେ ବଡ଼ ନିଷ୍ପତ୍ତି ନିଅନି। ଆରେ, ମୋ ବାପା ତ ବୁଢ଼ା ହେଇଗଲେଣି, କେତେବେଳେ ଯେ କଣ ଘଟିଯିବ ତାର କିଛି ଠିକଣା ନାହିଁ। ଆଉ ଏ ବୟସରେ ଯଦି ମୁଁ ତାଙ୍କୁ ଘରୁ ବାହାର କରିଦେବି, ତାହେଲେ ଦୁନିଆ, ଏ ସମାଜ କଣ କହିବ? ଶିଖା, ମତେ ଦୟା କର। ଶିଖା, ମତେ ଦୟା କର।
କିଛି ଶୁଣିବିନି ମୁଁ। ମୁଁ ଏବେ ପୋଲିସ ପାଖକୁ ଯିବି। ତା ନହେଲେ ତମେ କଣ ବିଚାର କରିବା କଥା କର।
ନାଇଁ ରେ, ନାଇଁ ରେ ମା।
ତୁ ସେମିତି କରନା ରେ ମା। ଏ ବୁଢାଟା ଉପରେ କାହିଁ ଯାଉ ସାଜୁଛି ରେ ମା? ଏ ବୁଢାଟା ତୋର କି ଅପରାଧ କରିଥିଲା ରେ ମା? ମୁଁ ସତ କହୁଛି ରେ ମା, ମୁଁ ଶପଥ କରି କହୁଛି, ତୁମର ଏଇ ବ୍ୟକ୍ତିଗତ କଥାରେ ମୁଁ କେବେ ମୁଣ୍ଡ ପୁରେଇବିନି ରେ ମା। ହେଲେ ମା, ତୁ ଏ ପୋଲିସ ପାଖକୁ ଯାଆନା ରେ ମା। ଯଦି ପୋଲିସ ମୋ ଘରକୁ ଆସିବ, ତାହେଲେ ମୋର ମାନ ସମ୍ମାନ ସବୁ ମାଟିରେ ମିଶିଯିବ ରେ ମା, ମାଟିରେ ମିଶିଯିବ।
ଆରେ, ମଉସା ବହୁତ ଅନୁତାପ କଲେଣି, ଏଥର ତାକୁ କ୍ଷମା କରିଦିଅ।
ଓହୋ ଲାଲା ଭାଇ, ତମେ ଜମା ବି ଏ ବାପ ପୁଅ ଉପରକୁ ଯାହା ଦେଖା ଯାଉଛନ୍ତି, ଭିତରେ ଜମା ବି ସେମିତି ନୁହନ୍ତି। ଆରେ, ଆଜି କେହି ନଥିଲା ବେଳେ ସେ ମତେ ବଳାତ୍କାର କରିବା ପାଇଁ ଚେଷ୍ଟା କରୁଥିଲେ। ଆଉ କେହି ନଥିଲା ବେଳେ ଇଏ ଯେ ମତେ ମାରି ନଦେବେ, ତାର ଗ୍ୟାରେଣ୍ଟି କିଏ ଦବ?
ସେଇଟା ବି ବହୁତ ଠିକ କଥା।
କୁହ ଅଂଶୁ, ତମେ ବିଚାର କରିବ ନା ମୁଁ ପୋଲିସ ପାଖକୁ ଯିବି?
ମୁଁ କି ବିଚାର କରିବି ଶିଖା? ତମକୁ ହାତ ଯୋଡ଼ି ଅନୁରୋଧ କରୁଛି। ଆରେ, ମୋ ବାପା ତ ବୁଢା ହେଇଗଲେଣି। ମତେ ଦୟା କର ଶିଖା, ମୁଁ ତମକୁ ହାତ ଯୋଡୁଛି, ମତେ ଦୟା କର।
ଆରେ ଏ ମା, ଆରେ ମୁଁ ଯଦି ଭୁଲ କରିଛି, ଏଇ ଦେଖ ମା, ମୁଁ ନିଜେ କାନ ଧରୁଛି ଆଉ ଉଠବସ ହଉଛି ରେ ମା।
ନାଇଁ ବାପା, ନାଇଁ।
ଉଠବସ ହଉଛି।
ନାଇଁ ବାପା, ନାଇଁ ବାପା, ତମେ
କାହିଁକି ଏତେ ଦରଦ ଉଛୁଳି ପଡୁଛି? ଏଇ ଘରେ ଏବେ ପାଚେରୀ ଉଠିବ।
ସମୟ ସୁଅରେ ବଦଳେ ମଣିଷ, ସାତ ପାଇଁ ଦିଏ ଜହର ବିଷ। ଯୋଉ ସପନ ଦେଖୁଥିଲା ଆଖି, ସେ ସପନ ତ ହେଲା ବିଲୋପ। ସ୍ନେହ ପ୍ରେମ ତ ସାଜିଲୁ ମନରେ ମରେ ମନକୁ, ସ୍ନେହ ପ୍ରେମ ସାଜିଲୁ ମନରେ ମରେ ମନକୁ, ତଥାପି ହସି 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 କହୁଛି